ଠିକାରେ ଉଚ୍ଚଶିକ୍ଷା, ଚିନ୍ତାରେ ନିଯୁକ୍ତି ଆଶାୟୀ। ଉଚ୍ଚ ଶିକ୍ଷାନୁଷ୍ଠାନରେ 4000 ଅଧ୍ୟାପକ ପଦବୀ ଖାଲି। ରାଜ୍ୟର ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟରେ 4000ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଅତିଥି ଅଧ୍ୟାପକଙ୍କ ଭରସାରେ ପାଠପଢ଼ା ହେଉଛି। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ପୁନଃ ନିଯୁକ୍ତି ଚୁକ୍ତିଭିତ୍ତିକ ଦିଆଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ନିଯୁକ୍ତି ଆଶାୟୀ। କେତେବେଳେ ଏସ୍ଏସ୍ବି କାର୍ଯ୍ୟାଳୟ ଘେରୁଛନ୍ତି ତ ଆଉ କେତେବେଳେ ଲୋୟର ପିଏମ୍ଜିରେ ବସି ସରକାରଙ୍କ ପାଖେ ଗର୍ଜୁଛନ୍ତି। ଏସବୁର କେବେ ଅନ୍ତ ଘଟିବ ବୋଲି ପ୍ରଶ୍ନ କରୁଛନ୍ତି। ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ ଅତିଥି ଅଧ୍ୟାପକ ନିଯୁକ୍ତିକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଅତିଥି ଅଧ୍ୟାପକ ଭାବେ ନିଯୁକ୍ତି ପ୍ରଦାନ କରାଯିବ। ଖାଲି ପଡ଼ିଥିବା ଅଣଶିକ୍ଷକ ପଦବୀରେ ମଧ୍ୟ ଅବସରପ୍ରାପ୍ତଙ୍କୁ ଠିକା ନିଯୁକ୍ତି ଦିଆଯିବ। ଏହାପରେ ବିଭିନ୍ନ ନିଯୁକ୍ତି ଆଶାୟୀ ସଂଘମାନେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଅନ୍ୟପଟେ ସରକାରୀ ତଥ୍ୟ କହୁଛି, ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ରହିଛି। ଏଠାରେ ମୋଟ 2073ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ଏଥିରୁ 1404ଟି ପଦବୀ ଖାଲି ପଡ଼ିଛି, ଅର୍ଥାତ୍ 67.72% ଅଧ୍ୟାପକ ପଦବୀ ଖାଲି ରହିଛି। ବିଶ୍ୱବିଦ୍ୟାଳୟରେ 260 ପ୍ରଫେସର ପଦବୀ, 453 ଆସୋସିଏଟ୍ ପ୍ରଫେସର, 694 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି। ସର୍ବାଧିକ ପଦବୀ ରେଭେନ୍ସା ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ରହିଛି। ସେହିପରି ରାଜ୍ୟରେ ସରକାରୀ ଡିଗ୍ରୀ କଲେଜରେ ଥିବା 2407ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 1647 ଜଣ କାର୍ଯ୍ୟରତ ଅଛନ୍ତି। ଆଉ 760ଟି ପଦବୀ ଖାଲି ରହିଛି। ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜରେ 7110ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ଏଥିରୁ 1983ଟି ପଦବୀ ଖାଲି ରହିଛି। ଏହି ସବୁ କଲେଜରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞାପନ ହୋଇଥିଲା, କିନ୍ତୁ କୋର୍ଟ ମାମଲା ଯୋଗୁଁ ଏହି ବିଜ୍ଞପ୍ତି ନେଇ ହାଇକୋର୍ଟରେ ମାମଲା ଥିବାରୁ ନିଯୁକ୍ତି ପ୍ରକ୍ରିୟା ଆଗେଇ ପାରୁନି। କେବଳ ଏତିକି ନୁହେଁ, 27ଟି ସରକାରୀ ଶିକ୍ଷା ପ୍ରତିଷ୍ଠାନରେ ମୋଟ 468ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ହେଲେ ଏଥିରୁ 305 ପଦବୀରେ ଅଧ୍ୟାପକ ନାହାନ୍ତି। ତ ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ। ଖାଲି ଯେ ପ୍ରାଥମିକ ଶିକ୍ଷା ନୁହେଁ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ବିଶ୍ୱବିଦ୍ୟାଳୟ ସ୍ତରୀୟ ସବୁ ଜାଗାରେ ପଦବୀ ଗଦା ଗଦା ଫାଙ୍କା। ବିଜେପି ସରକାର କରୁଛି ତ କରୁଛି କ'ଣ? ନିହାତି ଭାବେ ସମସ୍ତଙ୍କ ପ୍ରଶ୍ନ ରହିବା ଆବଶ୍ୟକତା ରହିଛି। ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.